ସମ୍ମାନାସ୍ପଦ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଜ୍ୟେଷ୍ଠ କନିଷ୍ଠ ଭ୍ରାତା ଭଗିନୀଗଣ ଏବଂ ମୋର ଆଦରଣୀୟ ସାଙ୍ଗସାଥୀଗଣ, ଆଜିର ଏ କାନ୍ତ କୋମଳ ଶାନ୍ତ ଶୀତଳ ପ୍ରଭାତର ଶେଷରେ ଏବଂ ମଧ୍ୟାହ୍ନର ପ୍ରାରମ୍ଭରେ ମହାତ୍ମା ପୁଣ୍ୟାତ୍ମାଙ୍କ ବିଷୟରେ ସଂକ୍ଷିପ୍ତରେ ବ୍ୟକ୍ତ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ମୋର ହୃଦୟର ଗଭୀରତା ଭିତରୁ ଧନ୍ୟବାଦ ଜ୍ଞାପନ କରିବା ସହ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଗୁରୁ ହେଉଛନ୍ତି ଦୁଇଟି ସମ୍ପୂର୍ଣ୍ଣ ବିପରୀତ ଶବ୍ଦର ସମାହାରରେ ଗଠିତ ଏକ ଶବ୍ଦ। ଗୁ ଶବ୍ଦର ଅର୍ଥ ଅନ୍ଧକାର ହେଲେ ରୁ ଶବ୍ଦର ଅର୍ଥ ଆଲୋକ। ଯେଉଁ ମହିୟାନ ଏବଂ ମହିୟସୀ ନରନାରୀ ଆମକୁ ଅନ୍ଧାର ରୂପକ ଆଲୋକକୁ ବିନାଶ କରି ଜ୍ଞାନ ରୂପକ ଆଲୋକ ଦେଖେଇଥାନ୍ତି ଅଥବା ସତ୍ପଥ ଦେଖେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ବ୍ରହ୍ମାଙ୍କ ସହ ତୁଳନା କରାଯାଏ, କାରଣ ସେମାନେ ହିଁ ସୃଷ୍ଟି କରନ୍ତି, ବିଷ୍ଣୁ ରୂପରେ ଆମକୁ ପାଳନ କରନ୍ତି ଏବଂ ମହେଶ୍ୱର ରୂପରେ ଆମ ଭିତରେ ଥିବା ଦୋଷ, ଦୁର୍ବଳତା, ଅହଙ୍କାର, କପଟ ଚୋରକୁ ଧ୍ୱଂସ କରି ଆମକୁ ସତ୍ୟ, ଶିବ, ସୁନ୍ଦର ମଣିଷ କରି ସମାଜରେ ପ୍ରତିଷ୍ଠିତ କରାଇଥାନ୍ତି। ଗୁରୁଙ୍କ ଆଶୀର୍ବାଦରେ ଜଡ଼ ଜୀବିତ ହୋଇପାରେ ଏବଂ ଗୁରୁଙ୍କ ଅଭିଶାପରେ ଜୀବିତ ମଧ୍ୟ ଜଡ଼ ହୋଇପାରେ। ଥରେ ଯିଏ ଗୁରୁଙ୍କ ଆଶୀର୍ବାଦ ଲାଭ କରେ, ସିଏ ଉତ୍ତୁଙ୍ଗ ହିମାଳୟକୁ ମଧ୍ୟ ଅକ୍ଳେଶରେ ବିଜୟ ଲାଭ କରେ। ଯେମିତି ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଗୁରୁ ଆରିଷ୍ଟଟଲଙ୍କ ଆଶୀର୍ବାଦରେ ବିଶ୍ୱବିଜୟୀ ବୀର ହୋଇଥିଲେ, ଗୁରୁ ସନ୍ଦୀପନୀଙ୍କ କୃପାରୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହୋଇଥିଲେ ଦ୍ୱାରିକାର ଅଧିପତି। ପୌରାଣିକ ଯୁଗରେ ଧୌମ୍ୟ ଋଷିଙ୍କ ଶିଷ୍ୟ ଆରୁଣି ଏବଂ ଉପମନ୍ୟୁଙ୍କ କଥା ହେଉ କି ମହାଭାରତରେ ଗୁରୁ ଦ୍ରୋଣ ଶିଷ୍ୟଙ୍କ ଏକଲବ୍ୟଙ୍କ କଥା ହେଉ, ସେଇ ଯୁଗରେ ମହାନ ଥିଲା ଗୁରୁ ଶିଷ୍ୟଙ୍କ ସମ୍ପର୍କ। ମହାନ ପାପୀ ଦସ୍ୟୁ ରତ୍ନାକର ମଧ୍ୟ ନାରଦ ମୁନିଙ୍କର ଶିକ୍ଷା ବଳରେ ବାଲ୍ମୀକିରେ ପରିଣତ ହୋଇଥିଲା ଏବଂ ପରେ ରାମାୟଣ ଭଳି ମହାନ ଶାସ୍ତ୍ର ରଚନା କରିଥିଲା। କିନ୍ତୁ ବର୍ତ୍ତମାନର ଗୁରୁ ଶିଷ୍ୟଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କ ମଧ୍ୟରେ ନା ଅଛି ପବିତ୍ର ସମ୍ପର୍କ, କେବଳ ରହିଛି ଦୂରତା ଆକାଶ ପାତାଳର। ନା ଆଉ ଆରୁଣି ଭଳି ଶିଷ୍ୟ ଅଛନ୍ତି, ନା ଗୁରୁଙ୍କ ଆଶ୍ରମ ରହିଛି। ଏଠି ମର୍ଯ୍ୟାଦା ଦେଖି ପାଠ ପଢ଼ାଯାଉଛି। ଶିଷ୍ୟ ଗୁରୁଙ୍କ ପାଖକୁ ଶିକ୍ଷା ପାଇଁ ଆସୁନାହାନ୍ତି, ଗୁରୁ ଶିଷ୍ୟଙ୍କ ପାଖକୁ ଶିକ୍ଷାଦାନ କରିବାକୁ ଯାଉଛନ୍ତି। ଆଜିର ସମାଜରେ ଶିକ୍ଷା ଦେବାରେ ଚାଲିଛି ବାଛ ବିଚାର, ଅନ୍ତର ପାନ୍ତର, ଛୁଆଁ ଅଛୁଆଁ ଭେଦଭାବ ମଧ୍ୟ ଶିକ୍ଷାଦାନରେ ସ୍ଥାନ ପାଇଛି। ଏମିତି ତ ବହୁତ କିଛି କହିଲେ ବାହାରିବ, କିନ୍ତୁ ଯଦି ମୋ କଥା ମଧ୍ୟରେ ଆପଣମାନେ ଟିକେ ବି ତ୍ରୁଟି ଅନୁଭବ କରିଥିବେ, ଦୟାକରି କ୍ଷମା କରିଦେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଶେଷରେ ଗୋଟିଏ କଥା କହିବି, ତମେ ଗୁରୁ ତମେ ପରମ ବାନ୍ଧବ, ତମ ସେବା ମୋର ଧର୍ମ, ତୁମ ପାଦେ ଭକ୍ତି ଅର୍ଚ୍ଚନାରେ ମତି, କରୁଥିବି ନୀତି କର୍ମ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.